ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ରାଜ୍ୟ। କେନ୍ଦୁଝର, ସୁନ୍ଦରଗଡ଼, କନ୍ଧମାଳରେ ତୁଷାରପାତ। ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ଉତ୍ତର ଭାରତରେ ମଧ୍ୟ ଶୀତଲହରୀ। ଝାଡ଼ଖଣ୍ଡରେ ଆଜି ଗଠନ ହେବ ନୂଆ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ହେମନ୍ତ ସୋରେନ। ବିଜେପି ହାତରୁ ଏଥର କ୍ଷମତା ଛଡ଼ାଇ ନେଇଛି ଜେଏମ୍ଏମ୍ କଂଗ୍ରେସ ମେଣ୍ଟ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ 12 ବର୍ଷର ନାବାଳିକା ନିଖୋଜ ଘଟଣା। ଝିଅକୁ ନିଜ ଭାଇ ବଳି ଦେଇଥିବା ଅଭିଯୋଗରେ ସିନ୍ଧିକେଲା ଥାନା ଘେରାଉ, ଅଭିଯୁକ୍ତକୁ ଗିରଫ ଦାବି। ଏଯାଏଁ ମିଳିନି ନାବାଳିକାର ପତ୍ତା। ଭୁବନେଶ୍ୱର ଏସ୍ପ୍ଲାନେଡ୍ ସପିଂ ମଲ୍ର ଦାଦାଗିରି। ସାମ୍ବାଦିକାଙ୍କୁ ଆକ୍ରମଣ ସହିତ କୋଠରୀରେ ବନ୍ଦ କରି ମାଡ଼ ଅଭିଯୋଗ। ଶହୀଦନଗର ଥାନାରେ ଏତଲା, ଜଣେ ଅଟକ। ହସ୍ପିଟାଲ ମଧ୍ୟରେ ହସ୍ପିଟାଲଟିଏ ସମ୍ବଲପୁର ଜିଲ୍ଲା ନାକଟି ଦେଉଳ ଡାକ୍ତରଖାନା। ବଢ଼ିଆ ପରିବେଶ ଓ ଉତ୍ତମ ବ୍ୟବହାରରେ ରୋଗୀ ବହୁତ ଖୁସି। ଦିନଠାରୁ ବି ଆହୁରି ଭଲ ରାତିରେ ଦୃଶ୍ୟ। ଏବଂ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଆଉ ଏକ ଅବତାର। ବ୍ୟଙ୍ଗାତ୍ମକ ଗୀତରେ କଣ୍ଠଦାନ। ଖୁବ୍ ଶୀଘ୍ର ବଜାରକୁ ଆସିବ ଆଲବମ୍।